ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଏଇଟା ହେଉଛି କୁମାର ପୂର୍ଣ୍ଣିମାର ଭିଡ଼ିଓ। ଆଉ ମୁଁ ସେଇଦିନ ଏଇଟା ତ ସାଙ୍ଗେ ସାଙ୍ଗେ ପୋଷ୍ଟ କରିହେଲାନି, ତ ସରି ଫର୍ ଲେଟ୍ ପୋଷ୍ଟ। ଆଉ ଏଇଠି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ବତେଇବି କି ଆମର କୁମାର ପୂର୍ଣ୍ଣିମାରେ ତ କୁମାରୀମାନେ ଭୋର ଉଠିକି ଗାଧେଇକି ନୂଆ ଡ୍ରେସ୍ ପିନ୍ଧିକି ସୂର୍ଯ୍ୟ ଉଦୟ ପୂର୍ବରୁ ଗୋଟେ ଆଞ୍ଜୁଳି ଟେକନ୍ତି। ଆଉ ସେ ଆଞ୍ଜୁଳି ଟେକାଟି କ'ଣ, ଆପଣ ଏଇନେ ଦେଖିବେ ଆଉ ଆପଣ ବତେଇବେ ଆପଣଙ୍କ ଆଡ଼େ ଆଞ୍ଜୁଳି ଟେକା ଅଛି କି ନାହିଁ। ତ ମୋର ଏମିତି ବି କିଛି ରିଲେଟିଭ୍ ଅଛନ୍ତି ଯେଉଁମାନଙ୍କ ଆଡ଼େ ଆଞ୍ଜୁଳି ଟେକା ନାହିଁ, ବଟ୍ ଆମ ଆଡ଼େ ଅଛି। କିନ୍ତୁ ମୁଁ କହି ରଖିବି କି ଦେଖନ୍ତୁ ଏଇଠି କେମିତି କେମିତି ଆଞ୍ଜୁଳି ଟେକା ହୁଏ। ତ ଦେଖନ୍ତୁ ଆଗକୁ।
ଧୂପଦାନୀଟା ଆଣିଲନି ବାଣୀ? ଯା, ଧୂପଦାନୀଟା ନେଇ ଆସିବୁ ଯା ଠାକୁର।
ପୂଜା ହବ, ଆପା ପୂଜା କରିବେ, ସୁନୁ କରିବ ପୂଜା।
ପକେଇଦେଲୁ ହୁଳୁହୁଳି।
ମାଇକ୍ ଦେବି।
ତମେ ଯେତେବେଳେ ତମେ ପୂଜା କଲ, ସିଏ ଯେତେବେଳେ ଉପରକୁ ଅନେଇବ ଟିକେ।
ଏଇଠି ଆଞ୍ଜୁଳି ଟେକା ଆରମ୍ଭ ହୋଇଯାଇଛି। ତ ଯେତେ ପ୍ରକାର ଫଳ, ମାନେ 5 ପ୍ରକାର ନହେଲେ 7 ପ୍ରକାର, ତ ସବୁ ପ୍ରକାରକୁ ପ୍ରକାର ପ୍ରକାର ଟେକିକିନା ଆଞ୍ଜୁଳି ତାକୁ ସାଇଡ଼ରେ ରଖାହେବ। ଆଉ ସନ୍ଧ୍ୟାରେ ଯେତେବେଳେ ଭୋଗ ଚକଟା ହେବ, ଚାନ୍ଦ ଚକଟା ହେବ, ସେଇଟା ଏଇ ଯେଉଁ ଅଛଡ଼ା ଖଇଟା, ମାନେ ଧାନ ଲାଗିଥିବ, ସେ ଧାନକୁ ବାଛିକିନା ଆଉ ଏଇ ଯାହା ବି ସବୁ ଆଞ୍ଜୁଳିରେ ଟେକା ହେଇଛି ଫଳ, ତାକୁ କାଟିକିନା ସେଇଥିରେ ହିଁ ଚାନ୍ଦ ବନାଯାଏ ଆଉ ସେ ଚାନ୍ଦକୁ ପୂଜା କରାଯାଏ। ଆଉ ତ ଏଇଠି ଦେଖନ୍ତୁ, ନଡ଼ିଆ, କଦଳୀ, ଆଖୁ, କାକୁଡ଼ି, ଅଦା ବି ନିଅନ୍ତି, ଅଦା ବି ସେ ଭୋଗରେ ପକାନ୍ତି। ଆଉ ତାଳସଜ, ଗୋଟେ ଗୁଆ ଟେକନ୍ତି। ଆଉ ଏମିତିରେ 5 7 ପ୍ରକାର ହେଇଯାଏ। ତ ଏଠି ଜହ୍ନକୁ ଦେଖନ୍ତୁ, ସେ ଖାଲି ସବୁଆଡ଼େ ଖୋଜୁ ଖୋଜୁ ହାତ ମାରିଦେଉଛି। ତ ଆଗକୁ ଦେଖନ୍ତୁ, ତ ଚାନ୍ଦ ଚକଟା ହେବ, ପୂଜା ହେବ। ତ ଆପଣମାନେ କୁହନ୍ତୁ, ଆପଣମାନେ କେଉଁଠୁ ଦେଖୁଛନ୍ତି, ଆପଣମାନଙ୍କର ଏଇ ଚାନ୍ଦ ପୂଜା, ମାନେ ଏଇ ଯେଉଁ ଆଞ୍ଜୁଳି ଟେକାଟି ଅଛି ନା ନାହିଁ ସୂର୍ଯ୍ୟୋଦୟ ପୂର୍ବରୁ?
କେତେ ଖଇ ବିଞ୍ଚି ହଉଛି ରେ। ହଁ, ସେ ଦବ ଦବ ଦବ। ହଁ।
ହେଇଯାଉଛି।
ହଁ।
ମୁଣ୍ଡିଆ ମାର, ମୁଣ୍ଡିଆ ମାର, ସରିଲା।
ଯା, ତିନି ଜଣଙ୍କ ମୁଣ୍ଡିଆ। ନାଇଁ, ଖାଆନ୍ତିନି ଠାକୁର ପା। ନମ କର ସମସ୍ତେ, ଆଣ୍ଠୁ ଆଣ୍ଠୁ ନମ କର। ହୁଁ, ହଉ, ସେ ଧରୁ, ତମେ ତା ହାତ ଧର।